ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 14 ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ବିଷ୍ଣୁଦୂତ ବାଣୀ ଆନନ୍ଦ ମନେ ଧ୍ରୁବ ଶୁଣି। ତତ୍କ୍ଷଣେ ଧ୍ରୁବ ସ୍ନାନ ସାରି ନିତ୍ୟ ମଙ୍ଗଳ କର୍ମ କରି। ତଦନ୍ତେ ଅଳଙ୍କୃତ ହେଲା, ମୁନିଙ୍କ ଚରଣେ ନମିଲା। ମୁନିଜନଙ୍କ ଆଶୀର୍ବାଦେ ଜୟ ମଙ୍ଗଳ ବେଦନାଦେ। ବିମାନ ପ୍ରଦକ୍ଷିଣ କରି ବିଷ୍ଣୁଦୂତଙ୍କୁ ନମସ୍କାରେ। ହିରଣ୍ୟମୟ ରୂପ ଧରେ ସ୍ୱତେଜ ଦଶ ଦିଗପୁରେ। ଗନ୍ଧର୍ବ ଚତୁର୍ବିଧି ବାଦ୍ୟେ ଦିଗ ପୂରିଲା ଗୀତ ନାଦେ। ପୁଷ୍ପ ବରସନ୍ତି ହରସେ ବିବୁଧେ ଦେଖନ୍ତି ଆକାଶେ। ତତ୍କ୍ଷଣେ ସୁନୀତିର କଥା ସ୍ମରଣେ ଧ୍ରୁବ ମନେ ବ୍ୟଥା। ଦୁଃଖିନୀ ମୋହର ଜନନୀ ତାହାକୁ ତେଜି ମୁହିଁ ପୁଣି। ଯିବି ମୁଁ ସ୍ୱର୍ଗକୁ କି ରୂପେ ଦୂତେ ଜାଣିଲେ ତା ସଂକଳ୍ପେ। ବୋଇଲେ ଦେଖ ଭକ୍ତାଗ୍ରଣୀ ଅଗ୍ରେ ବିମାନେ ତୋ ଜନନୀ। ତା ଶୁଣି ଚିତ୍ତ କଲା ସ୍ଥିର ସେ ବିଷ୍ଣୁ ଭକ୍ତଙ୍କର ବର। ସୁନୀତି ଜନନୀ ସହିତେ ବସିଲେ ରତ୍ନମୟ ରଥେ। ବିମାନେ ଯାନ୍ତେ ସ୍ୱର୍ଗ ପଥେ ଦେବେ ଯେ ବସି ନିଜ ରଥେ। ଧ୍ରୁବକୁ ଦେଖି ପ୍ରଶଂସନ୍ତି କେ ଅବା ଆନନ୍ଦେ କରେ ଶ୍ରୁତି। ଏମନ୍ତେ ପୁଷ୍ପବୃଷ୍ଟି ପଥେ ଗ୍ରହଙ୍କୁ ଦେଖିଲେ ଅଗ୍ରତେ। ତ୍ରୈଲୋକ୍ୟ ଜିଣି ଦିବ୍ୟ ଯାନେ ମୁନିଙ୍କୁ ଦେଖିଲା ବିମାନେ। ମୁନିଙ୍କୁ ନମିଣ ଆନନ୍ଦେ ବିଜୟ କଲା ବିଷ୍ଣୁ ପାଦେ। ସେ ବିଷ୍ଣୁ ପଦର ମହିମା କେ କହି ପାରେ ଗୁଣ ସୀମା। ଯେ ପ୍ରାଣୀ ଶାନ୍ତ ସମଦୃଶ୍ୟ ଅଶେଷ ଜନ୍ତୁଙ୍କ ବିଶ୍ୱାସ। ହରିଚରଣେ ଚିତ୍ତ ଯାର ସୁଶାନ୍ତ ସମ ବୁଦ୍ଧି ତାର। ସେ ପ୍ରାଣୀ ସେ ପୁରେ ପଶନ୍ତି ମାୟା ବନ୍ଧନୁ ନିସ୍ତରନ୍ତି। ଏଣୁ ଉତ୍ତାନ ପାଦ ସୁତ ବିଷ୍ଣୁର ପରମ ଭକତ। ସକଳ ଲୋକ ଚୂଡ଼ାମଣି ନିର୍ମଣ ବୋଲି ତାକୁ ଗଣି। ସେ ଧ୍ରୁବ ବସିଲା ଯେ ସ୍ଥାନେ ତା ଗୁଣ ଗୁଣ ସାବଧାନେ। ଗଭୀର ବେଗେ କାଳଚକ୍ରେ ବାୟୁର ସନା ଅତିରେକେ। ଗ୍ରହ ନକ୍ଷତ୍ର ତାରା ଗଣେ ଭ୍ରମନ୍ତି ମେଧି ଆକର୍ଷଣେ। ତାର ମହିମା ଯଶ ଘୋଷି ବୀଣା ଶବଦେ ଦେବ ଋଷି। ପ୍ରଚେତା ଗଣ ସଙ୍ଗେ ଥାଇ ନୃତ୍ୟ କରନ୍ତି ଗୀତ ଗାଇ। ଧ୍ରୁବର ଯଶ ଗୁଣ ବୃନ୍ଦ ସେ ଯଜ୍ଞ କରନ୍ତି ନାରଦ। କି ପତିବ୍ରତା ଏ ସୁନୀତି କିବା ତା ସୁତ ଧ୍ରୁବ ଗତି। କିବା ତା ତପର ପ୍ରଭାବ ବେଦବାଦୀଙ୍କୁ ଅସମ୍ଭବ। ସେ ତପେ ହରିଙ୍କୁ ତୋଷିଲା ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ଶୁଣ ହେ ବ୍ୟାସଙ୍କ କୁମର ସାଧୁଜନଙ୍କ ମଧ୍ୟେ ବର। ତୁ ଯଶୁ ପଚାରିଲୁ ମତେ ଧ୍ରୁବ ଚରିତ ଭାଗବତେ।
ଏମନ୍ତେ ଉତ୍ତମୌଜସା ଧ୍ରୁବ ବାଣୀ ଯେ ଏକ ମନେ ଶୁଣି। ବିସ୍ତାରି କହେ ସାଧୁ ମେଳେ ବସଇ ବୈଷ୍ଣବ ମଣ୍ଡଳେ। ଯଶ ଆୟୁଷ ଧନ ମାନ ସ୍ୱର୍ଗେ ନିବାସ ସ୍ୱୟଂ ବିଘ୍ନ ସମୂହେ ନାହିଁ ଭ୍ରାନ୍ତି ସକଳ କ୍ଳେଶୁ ନିସ୍ତରନ୍ତି। ବିଷ୍ଣୁ ସମୀପେ ପ୍ରାତଃ କାଳେ ଗୋବିନ୍ଦ ଭକ୍ତି ଭାବ ଭୋଳେ। ପୂର୍ଣ୍ଣିମା ଅମାବାସ୍ୟା ଦିନେ ଦ୍ୱାଦଶୀ ଶ୍ରାବଣ ବିଧାନେ। ଦିବସ କ୍ଷୟ ବ୍ୟତୀପାତେ ସଂକ୍ରାନ୍ତି ଅକ୍ରବାର ଯୁତେ। ଶ୍ରଦ୍ଧାପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି। ଜ୍ଞାନ ସନ୍ତୋଷ ପ୍ରାଣୀଙ୍କର ଚତୁର୍ବର୍ଗ ନୋହେ ଦୂର। ସକାମ ଚିତ୍ତେ ଚିନ୍ତେ ଯେବେ ଶୁଣନ୍ତି ଧନ ପୁତ୍ର ଲଭେ। କୁଳେ ସୁପୁତ୍ର ହୋଏ ଜାତ ଯେ ଶୁଣେ ଧ୍ରୁବର ଚରିତ। ସଂସାର ଜନଙ୍କର ହିତେ ପୁରାଣ କଲି ଗୀତ କୃତେ। କହଇ ଦାସ ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତଂ ନାମ ଚତୁର୍ଦଶ ଅଧ୍ୟାୟ।